मोदी जी ने ਸਾਡੀ ਬਾਤ ਨਾ ਸੁਣੀ, ਤਿੰਨੇ ਕਾਨੂੰਨੋਂ को रद्द ना किया तो 10 ਤਰੀਕ ਨੂੰ ਮੋੜ ਕੇ ਰੇਲਵੇ ਟਰੈਕ ਪਰ ਸਾਰੇ ਧਰਨੇ ਆ ਜਾਣਗੇ, ਮੁੜ ਰੇਲਵੇ ਟਰੈਕ ਬੰਦ ਹੋ ਜਾਏਗਾ।
ଆନ୍ଦୋଳନରୁ ହଟିବା ମୁଡ୍ରେ ନାହାନ୍ତି। ତିନିଟି ଆଇନ ପ୍ରତ୍ୟାହାର ଦାବିରେ ଅଟଳ। ଆସନ୍ତା 12ରେ ଦିଲ୍ଲୀ ଜୟପୁର ରାଜପଥ ସମ୍ପୂର୍ଣ୍ଣ ଅବରୋଧ କରିବେ। 14 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାର ଚାଷୀ ନେତାଙ୍କ ବାରମ୍ବାର ଆଲୋଚନା ହେଲାଣି, କିନ୍ତୁ ନିଷ୍କର୍ଷ ବାହାରୁ ନାହିଁ। ଆଇନରେ କୌଣସି ସଂଶୋଧନକୁ ଗ୍ରହଣ କରୁନାହାନ୍ତି ଚାଷୀ। ସେପଟେ ଆଇନ ପ୍ରତ୍ୟାହାର ପାଇଁ ଅରାଜି ସରକାର। ଆନ୍ଦୋଳନରୁ ଓହରିବା ପାଇଁ ପୁଣି ଚାଷୀଙ୍କୁ ଅପିଲ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ପୁରା ଆଇନରେ ତ୍ରୁଟି ନାହିଁ, ଯେଉଁଠି ଆପତ୍ତି ରହିଛି ସେ ନେଇ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ।
सब ने चर्चा के दौरान जो प्रश्न उठाए थे, उन प्रश्नों का समाधान करने के लिए लिखित प्रस्ताव भारत सरकार ने आपके समक्ष भेजा है। आप उन प्रस्ताव पर विचार करें और आपकी तरफ से जब भी चर्चा की स्थिति के लिए कहा जाएगा, भारत सरकार एकदम चर्चा के लिए तैयार रहेगी।
ସେପଟେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏମ୍ଏସ୍ ସ୍ୱାମୀନାଥନ କମିଟି କରିଥିବା ସୁପାରିଶକୁ କାର୍ଯ୍ୟକାରୀ ନେଇ ସଂକଳ୍ପ ଆକାରରେ କେନ୍ଦ୍ରକୁ ଅନୁରୋଧ କରାଯିବ। ସର୍ବନିମ୍ନ ସହାୟକ ମୂଲ୍ୟକୁ ଦୁଇଗୁଣ କରିବା ପାଇଁ ପୂର୍ବ ଦାବିକୁ ମଧ୍ୟ ଦୋହରାଇଛି ଓଡ଼ିଶା। ପୂର୍ବରୁ 2017 ଓ 2018ରେ ଓଡ଼ିଶା ବିଧାନସଭା ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଭିତ୍ତିରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ମଧ୍ୟ ସର୍ବସମ୍ମତ ପ୍ରସ୍ତାବ ପାରିତ କରିଥିଲା। ବିଜେଡି କହୁଛି ଦଳ ସବୁବେଳେ ଚାଷୀଙ୍କ ସହ ଅଛି। ବିଜେପି କହୁଛି ଏହା ବିଜେଡିର ଫମ୍ପା ଆୱାଜ। ରାଜ୍ୟ ସରକାର ବିଧାନସଭାରେ ପ୍ରସ୍ତାବ ପାରିତ କରି ଚୁପ୍ ବସିଛନ୍ତି। କଂଗ୍ରେସ କହିଛି ବିଜେଡି ଚାଷୀଙ୍କ ସହ ନାହିଁ। ଦେଶବ୍ୟାପୀ ଆନ୍ଦୋଳନ ଦେଖି ଦଳ ଏପରି ଏକ ପ୍ରସ୍ତାବ କ୍ୟାବିନେଟ୍ରେ ପାସ୍ କରାଇଛି।
ନିଜର ଛବି ଠିକ୍ କରିବା ପାଇଁ ସେ ଡ୍ରାମା କରୁଛନ୍ତି। କ୍ୟାବିନେଟ୍ରେ ରେଜୁଲେସନ୍ ପାସ୍ କରିଦେଲେ କ'ଣ ହେଇଯିବ? ଚାଷୀମାନଙ୍କ ସୁବିଧା ହେଇଯିବ? କାହିଁ ବିଧାନସଭାରେ ଆଣିଲେନି, ବିଲ୍ ଆଣିଲେନି ପାରିତ କରିବା ପାଇଁ? କ'ଣ ପାଇଁ ଆଣିଲେନି? କାହିଁ ରାଜରାସ୍ତାକୁ ଓହ୍ଲାଉନାହାନ୍ତି?
ବିଜୁ ଜନତା ଦଳର ସରକାରର ଗୋଟେ ଫମ୍ପା ଆୱାଜ, ଏହାର କୌଣସି ମୂଲ୍ୟ ନାହିଁ, ମାନେ ନାହିଁ। ଏବଂ କାଲି ଯେଉଁ ସେମାନେ ସଂକଳ୍ପ କଲେ କ୍ୟାବିନେଟ୍ରେ, ତା ଆଗରୁ ଓଡ଼ିଶା ବିଧାନସଭାରେ ସର୍ବସମ୍ମତି କ୍ରମେ ଭାରତୀୟ ଜନତା ପାର୍ଟି ବି ସମର୍ଥନ କରିଥିଲା, 2950 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ହେବା କଥା ବୋଲିକି କେନ୍ଦ୍ରକୁ ଆମେ ପ୍ରସ୍ତାବ ବି ଦେଇଥିଲୁ। କିନ୍ତୁ ତାର ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ନୀରବ ରହିଲା, ଆଉ କୌଣସି ପ୍ରକାର ତା ଉପରେ ପଦକ୍ଷେପ ନେଲା ନାହିଁ।
ଚାଷୀ ଆଉ ଚାଷ ପାଇଁ ବିଜେଡି ସବୁବେଳେ ରହିଛି ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗରୁ ବି ଚିଠି ଦେଇଛନ୍ତି। ବିଧାନସଭାରେ ବି ଦୁଇଥର ସବୁ ଦଳର ସଭ୍ୟମାନେ ଯେଉଁମାନେ ଅଂଶୀଦାର ଅଛନ୍ତି, ସେଥିରେ ସର୍ବସମ୍ମତ ପ୍ରସ୍ତାବ ବି ପାରିତ ହେଇଛି। ତାକୁ ଆହୁରି ତାକୁ ଦୃଢ଼ୀଭୂତ କରିବା ପାଇଁ ସେ କଥାଟାକୁ ଚାଷୀଙ୍କ ପାଇଁ ଯେଉଁଟା ଆବଶ୍ୟକତା ଅଛି ଏବଂ ଓଡ଼ିଶାରେ ତାକୁ କାଲି କ୍ୟାବିନେଟ୍ ପାରିତ କରିଛି।
ଦିଲ୍ଲୀରୁ ପଲ୍ଲୀ ଯାଏ ଚାଷୀ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ତିନିଟି ଆଇନକୁ ନେଇ ସୃଷ୍ଟି ବିବାଦର ସମାଧାନ ବାହାରୁ ନାହିଁ। ଏହା ସହିତ କେଉଁ ଦଳ ଚାଷୀଙ୍କ ସହିତ ରହିଛି ସେ ନେଇ ରାଜନୀତି ବି ଜୋର ଧରିବାରେ ଲାଗିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।